କ'ଣଟା କୁଆଡ଼େ?
ପୁରା ୱାଓ।
ସକାଳୁ ସକାଳୁ ରଙ୍ଗ ଖେଳ ଷ୍ଟାର୍ଟ ହେଲା। କ'ଣ କରୁଛୁ ବାବା? ଏଇଟା କୋଉ କଲର୍ ଲଗାଉଛୁ ଲୋ? ହଁ, ୟେଲୋ କଲର୍।
ସେଇଟା ତା ଦେହରେ ପୂରେଇ ଦିଅ, ବାଜିବ ମାନେ ଫୁଲ ସେଇ ନାଲିଟା ଭିତରେ।
ହଁ, ଦେଖ। ହଁ ହଁ।
ଆହା, ବାବଲୁ ତା ଗୋଡ଼ ଖଣ୍ଡିଆ ହେଇଯିବ ଦେଖି। ତୁ ଗଡ଼ି ଗଡ଼ିଆ, ହଁ, ଗଡ଼ି ଗଡ଼ିଆ, ହଁ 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 ହଁ, ଗଡ଼ି ଗଡ଼ିଆ।
ଏ ବାह, କ'ଣ ଚାଲିଛି? କ'ଣ ଏମିତି ବୁଦ୍ଧି?
ରଖ ରଖ, ସେଟା ରଖ।
ଏମିତି କ'ଣ?
ଟେକିକି ନେବି ବାବା, ଡବାରେ ପଶେଇକି ତୋତେ ଟେକିକି ନେବି। ବାୟା ହେଇଯାଇଛୁ କି? ସେଥିରେ ଖେଳନା ରୁହନ୍ତି, ମଣିଷ ରୁହନ୍ତି କି ଡବା ଭିତରେ?
ଆଜି କାଇଁ ଏମିତି ତୋର? କ'ଣ ପାଇଁ ଆଜି କାଇଁ ଏମିତି? Good morning, Jay Jagannath, welcome to another vlog. So ଆଜି 11 ତାରିଖ ହେଲା ଜୁଲାଇ ମାସର। ଯାହା ହଉ, ଦିନ ସବୁ ଭଲ ଯାଉଛି। 11 ତାରିଖ ମାନେ ଅଲମୋଷ୍ଟ ପାଖାପାଖି ଆମର ଆଉ 3 ଦିନ ରହିଲା ମାସେ ହେବାକୁ ବ୍ଲଗିଂର। ବ୍ଲଗିଂ ପୁରା ଚାଲିଛି। କନଫିଡେନ୍ସ ଟିକେ ଟିକେ ବଢ଼ିଲାଣି। ଏବେ କ୍ୟାମେରା ଅନେଇକି କଥା ହେଇପାରୁଛି କି ମୁଁ କାହା ସହିତ ଗୋଟେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଉଛି, ଆଉ ସେତେ କିଛି ଲାଗୁନି। ଇମ୍ପ୍ରୁଭମେଣ୍ଟ ହେଲାଣି। ରାସ୍ତାରେ ବି କ୍ୟାମେରା ଧରିକି ମୁଁ କିଛି କହିପାରୁଛି, ଦେଖେଇ ପାରୁଛି ଜିନିଷ ଗୁଡ଼ାକୁ। ବଟ୍ ଏବେ ବି ସେଇ ଜିନିଷ ଅଛି, ଲୋକ କ'ଣ ଦେଖୁଛନ୍ତି, ଅନଉଛନ୍ତି, ବଟ୍ ସମହାଉ ନିଜର ଇଣ୍ଟରପର୍ସନାଲ୍ ସ୍କିଲ୍ ଡେଭଲପ୍ ହେଇସାରିଲାଣି। ଆଉ ବେଳେବେଳେ ନା ସାଙ୍ଗମାନଙ୍କର ଆଡ଼ଭାଇସ୍ ବହୁତ କାମ କରେ। ତ ଆପଣମାନେ ସେ ପଞ୍ଚତନ୍ତ୍ରର ଗପ ଶୁଣିଥିବେ କି ନାହିଁ, ତଥାପି ମୁଁ କହିଦେଉଛି, ମନେ ପକାଉଛି। ତ ଆପଣ ଜାଣିଥିବେ, ଗପଟା ଏଇଆ କି ସ୍ୱାନ୍ ଦୁଇଟା ଥିଲେ, ହଂସ ଦୁଇଟା ଥିଲେ, ଆଉ ତାଙ୍କର ଗୋଟେ ସାଙ୍ଗ ଥିଲା କଛୁଆଟେ। ତ କଇଁଚ ଗୋଟେ ସାଙ୍ଗ ଥିଲା। ତ ସେମାନେ ସମସ୍ତେ ଆସନ୍ତି, ବୁଲନ୍ତି, ମାନେ ଯାହା ବି ତାଙ୍କର ଆଡ଼ଭେଞ୍ଚର୍ସ ଅଛି, ସେ ଆଡ଼ଭେଞ୍ଚର୍ସ ବିଷୟରେ କଥାବାର୍ତ୍ତା ହୁଅନ୍ତି। କଛୁଆ କ'ଣ କଲା, ଆମର ସେ ସ୍ୱାନ୍ ଦୁଇଟା କ'ଣ କଲେ, ସବୁ କଥାବାର୍ତ୍ତା ହୁଅନ୍ତି, ଖୁସି ହୁଅନ୍ତି। ତ ଦିନେ କ'ଣ ହେଇଛି ନା ସ୍ୱାନ୍ ହେରିକା ଆସିକି କହିଲେ, ମନ ଦୁଃଖ ତାଙ୍କର ପୁରା, କି କଛୁଆକୁ କହିଲେ କି ଆମର ଯେଉଁ ଲେକ୍ରେ ତୁମେ ରହୁଛ, ଆଉ କିଛି ଦିନ ପରେ ସେ ଲେକ୍ ଶୁଖିଯିବ। ତ କଛୁଆ ଶୁଣିକି ମନ ଦୁଃଖ ହେଲା। ତ ଯେମିତି ମନ ଦୁଃଖ ହେଲା, କ'ଣ କରିବା ଭାବିଲେ, କ'ଣ କରିବା, ତ କିଛି ବୁଦ୍ଧି ବାଟ ଦେଖାଉନଥାଏ। ତ ହଠାତ୍ କଛୁଆକୁ ଗୋଟେ ପ୍ଲାନ୍ ଆସିଲା କି ଗୋଟେ ଷ୍ଟିକ୍ ନେବା, ସୋ ମୁଁ ସେ ଷ୍ଟିକ୍କୁ କାମୁଡ଼ି ଧରିବି ଆଉ ତୁମେମାନେ ମୋତେ ଧରିକି ଉଡ଼ିକି ଯାଇକି ପଳେଇବ। ତ ସମସ୍ତେ ମାନେ ସ୍ୱାନ୍ ଦୁଇଟା ଗଲେ, ବାଡ଼ି ଖୋଜିକି ଆଣିଲେ। ସେ ଦିନ ଆସିଗଲା ଯେଉଁଦିନ ସେମାନେ ଟେକ୍ ଅଫ୍ କରିବେ ଫ୍ରମ୍ that lake. ତ ସେ ଲେକ୍ରୁ ଉଠିକି ଗଲା ବେଳକୁ ତ କଛୁଆ ଧରିଲା ଆଜ୍ ପ୍ଲାନ୍। ସ୍ୱାନ୍ ଦୁଇଟା ମୁହଁରେ ବାଡ଼ିକୁ କଲେ, କଛୁଆ ଧଇଲା ମୁହଁରେ ଜାବୁଡ଼ିକି। ତ ସାଙ୍ଗମାନେ ସେଇଠି, ତାର ଯେଉଁ କଛୁଆର ବହୁତ ଭଲ ସାଙ୍ଗ ଦୁଇ ଜଣ ସ୍ୱାନ୍, ତ ସେମାନେ କହିଲେ ଯାହା ବି ହେଇଯାଉ, ତମେ ସେ ବାଡ଼ି କାମୁଡ଼ିବା ଛାଡ଼ିବନି, ତମେ କଥା ହେବନି, କାହିଁକିନା କଥା ହେଲେ କାମୁଡ଼ିକି ଧରିଥିବ ନା ସେ, ତ କଥା ହେଲେ ତ ଗଳି ପଡ଼ିବ। ତ ସେଇ ଜିନିଷ ଏଗ୍ରି କଲେ ସମସ୍ତେ। ତ କ'ଣ ହେଲା, ଉଡ଼ିବାକୁ ଷ୍ଟାର୍ଟ କଲେ। ତ ଉଡ଼ି ଉଡ଼ି ଦେଖିଲେ କିଛି ବାଟ ଯାଉ ଯାଉ ଆମର ଗାଁ ପଡ଼ିଲା। ତ ଗାଁରେ ଲୋକମାନେ ସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ, ଆରେ ଭାଇ, କେତେ ବଢ଼ିଆ ଦେଖାହେଉଛି, କେତେ ବୁଦ୍ଧିମାନ ଦୁଇଟା ଆମର ସ୍ୱାନ୍, ସେମାନେ କଛୁଆଟାକୁ ନେଇକି ଉଡ଼ି ଉଡ଼ି ଆସୁଛନ୍ତି। ତ ଏସବୁ ଦେଖିକିନା ସହିପାରିଲାନି କଛୁଆ, ସହିପାରିଲାନି। ମାନେ କ'ଣ ମୁଁ ପ୍ଲାନ୍ ବନେଇଲି, ମୁଁ ଏତେ ଜିନିଷ କହିଲି, ମୋତେ ମିଳୁନି, ମାନେ ଯେଉଁ ଜିନିଷଟା ମୁଁ ଡିଜର୍ଭ କରୁଛି ଶୁଣିବା ପାଇଁ, ସେଇଟା ମୋତେ ନ କହିକି ସ୍ୱାନ୍ ଦୁଇଟାଙ୍କୁ କ'ଣ କହୁଛନ୍ତି? ତ ସେଇଥିରୁ ସେ କ'ଣ କଲା ନା କହିଲା, ଆରେ ନାଇଁ, ମୁଁ କରିଛି ବୋଲି। କ'ଣ ହେଲା ନା ଗଳି ପଇଲା। ତ ଗଳି ପଇଲା ମାନେ ଅବଭିୟସ୍ କଥା, ଏତେ ଉଚ୍ଚରେ ପଡ଼ିଲା, ମରିଗଲା। ତ ମୋରାଲ୍ ଅଫ୍ the story କି ଯଦି ସେ ସାଙ୍ଗଙ୍କ କଥା ମାନିଥାନ୍ତା, ତ ମେ ବି ଆଜି ସେ ବଞ୍ଚିଥାନ୍ତା ଆଉ ସେ ନୂଆ ଲେକ୍ରେ ଯାଇକି ବଞ୍ଚି ପାରିଥାନ୍ତା। ତ ସେଥିପାଇଁ ବେଳେବେଳେ ସାଙ୍ଗମାନଙ୍କ କଥା ବି ଶୁଣିଦେବା ଦରକାର। ସୋ ଶିବ, thanks lot, ମାନେ ଆପ୍ରିସିଏଟିଂ ଫ୍ରମ୍ ଡେ ୱାନ୍, କର, ଇଏ କର, ସେ କର ବୋଲି। ସୋ ମୁଁ ଶୁଣିଛି, ଦେଖାଯାଉ। ଆଜି ଆଉ 3 ଦିନ ପରେ ଗୋଟେ ମାସ ହେବ ବ୍ଲଗିଂର, ଆଗକୁ ବି କରିବାର ଅଛି। ସୋ thank you. ତ ମୋର କ୍ଲାଏଣ୍ଟ ସିଷ୍ଟମ୍ର ଆକ୍ସେସ୍ ପଳେଇଛି, ତ ଭଲ ହେଲା, ଯେଉଁଟାକି ଗୋଟେ ପ୍ରକାର ଆଜି ଆମ ନିଜ ପ୍ରୋଜେକ୍ଟ ମୁଁ କାମ କରିପାରୁଛି ଆରାମସେ, କିଛି ଅସୁବିଧା ନାହିଁ। ଆଉ ନେକ୍ସଟ ଅପଡ଼େଟ୍ ହେଲା କି ଆଉ ମାମାକୁ ବସିକି ପଢ଼ାଉଛି ସେଲ୍ସ ଫୋର୍ସ। ସେ ଗୋଟେ ଦିନ ଆମେ ଅଧଘଣ୍ଟାରେ ସେ ସେଲ୍ସ ଫୋର୍ସ ପଢ଼ିକି ଏବେ ଇଣ୍ଟରଭ୍ୟୁ ଦେବାର ଅଛି। ଅନ୍ଧାର କରି ଘଡ଼ଘଡ଼ି ମାରିକି ଆସିଲାଣି ମେଘ ପବନ। ଯାହା ହଉ, ଭଲ ହେଲା। ଶୁଣୁଛନ୍ତି ତ? ପୁରା ଘଡ଼ଘଡ଼ି ଶୁଣା ହେଉଥିବ ଯଦି, ବହୁତ ଜୋର ଆଇଲାଣି ଏପଟେ ଆମର। ବାବା, ଲାଇଟନିଂ ପୁରା ଜୋରେ। ଚାଲ ଦେଖିବା। ବାପା ମୋର ଶୋଇ ରହିଛି। ବାବା, ଦେଖ ଦେଖ, କେତେ ଜୋରେ ଆସିଲାଣି। ବାପରେ, ଦେଖିଲୁ ବାଲକୋନିରେ କେମିତି ଦେଖାଯାଉଛି? ଦେଖ ଦେଖ। ହଁ, ଛତା ନେବା। ହଁ, ଦେଖ, ଆମେ ବାଲକୋନିକୁ ଯିବା। ଏଇଠି ଦେଖ, କେତେ ଜୋରେ ଆଇଲାଣି ଲୋ ମାଲୋ। କହିଥିଲୁ। ବାପରେ, କ'ଣ ଫୁଟିଲା ଲୋ ବାବା?
ଏ ବାପା, ପାଣି।
ଓଦା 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 ହେଇଗଲା ମଣିଷ। ତ ଅଲଗା ପ୍ରକାର ବର୍ଷା ହେଉଛି ଏବେ। ଆଉ ପୁରା ବାଲକୋନି ଓଦା ହେଇଗଲାଣି, ଆମେ ବି ଓଦା ହେଇଗଲୁ। ବାପୁକୁ ଆସି ଦେଖୁଥିଲୁ ମେଘ ପୁରା। ବାବା, ନାଚ ହେଇଯାଉ, ନାଚ ନାଚ। କ'ଣ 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 ଫାଟିଲା? ଏ ପୁରା ଜୋରେ ଫାଟିଲା ଘଡ଼ଘଡ଼ି ପୁରା। ଆମେ ଯିବା ଛାତକୁ ଦେଖିବାକୁ। ହଁ। ପାଣି ପିଇବ? ଆଚ୍ଛା, ହଉ, ତୁ ନେ, ପିଇଦେ, ପାଣି ପିଇଦେ। କ'ଣ ବାବା ଦରକାର? ମାଉସ ମାଉସ, ଛତା ନେଇକି ଆସ। ଜଲ୍ଦି। ବାପୁକୁ ଡର ମାଡ଼ୁଛି, ସେ କାନ୍ଦିଲାଣି। ନା ନା ନା, ମତେ ଦ, ମତେ ଦ, ମତେ ଧରୁନୁ। ଏଇ ଧରୁନୁ। ଦେଖ ଦେଖ, ଆମର ଲାଇଟନିଂ କେମିତି ହଉଛି ଦେଖ। ଏଇ ଓ ହୋ। ଗାଁରେ ଏଇଭଳିଆ ବର୍ଷା ଯଦି ହେଇଥାନ୍ତା, ମାନେ ଗାଁରେ ଯଦି ଆମେ ଥାଆନ୍ତୁ, ଛୁଆବେଳେ କ'ଣ କରୁ, ଏଇ ବର୍ଷା ଷ୍ଟାର୍ଟ ହେଇଯିବ ତ ଆମେ ପଖିଆ ପକେଇ ଦେଉ। ଛତା ତ ବହୁତ କମ୍ ଥାଏ, ପଖିଆ ମୁଣ୍ଡରେ ମୁଣ୍ଡେଇ ବାହାରି ଯାଉ ପୋଖରୀ ପାଖକୁ। ତ ପୋଖରୀ କୂଳରେ କ'ଣ ହୁଏ ନା, କଉ ଗୁଡ଼ା ବହୁତ ବାହାରନ୍ତି, ତ କଉ ଧରିକି ଚାଲିଥିବୁ। ଆଉ ଆମର ସେପଟେ ଗୋହିରୀ ସବୁ ଥାଏ, ତ ଗୋହିରୀରେ ପାଣି ଜମିଗଲା ପରେ ଆମେ ବସିକି ବଇଁଶୀ ପକଉ। ତ ଆମର ବାଲେଶ୍ୱର ଭାଷାରେ ଖଡ଼ା ପକଉ ଆମେ ବସିକି। ବହୁତ ମଜା ଲାଗେ ବର୍ଷା ଦିନ। ତ ଆମର ଟିକେ ବର୍ଷା ହେବ ମାନେ ଅବଭିୟସ୍ କଥା କି ତ ସ୍କୁଲ ଯିବାକୁ ବାହାରନ୍ତିନି। ସେଇଟା ଗୋଟେ ମଜା ଜିନିଷ ଥିଲା। ପୁଣି ଏମିତି ବର୍ଷା ହେବ ମାନେ ବିଲକୁ ଦୌଡ଼, ବିଲରେ ପାଣି ଜମିଥିବ, ବିଲରେ ମାଛ ଧର, ପୋଖରୀରେ କୋଉ ଉଠିବେ କୋଉ ଧର, ଦିନ ସାରା ସେଇଆ ଚାଲିଥାଏ। ଆଉ ସବୁ ଯେଉଁ ଥଣ୍ଡା ଫଣ୍ଡା ହେଇସାରିଲା ପରେ ଆସ, ବସ, ତାସ ମାଡ଼ କର, ଖେଳ, ତାସ ଇଏ। ଆଉ ତ ବହୁତ ଦିନ ହେଲା ଅଣ୍ଡା ପାଖକୁ ଆସିନି। ସେ ବୁଲବୁଲ ଅଣ୍ଡା ଯେଉଁ ଆମର ବସା ହେଇଥିଲା, ଦେଖିଥିବେ ଆପଣମାନେ। ଦେଖିବା ତାର ହାଲତ କ'ଣ ହେଇଛି। ବୁଲବୁଲ ତୁ ମୋର ବୁଲବୁଲ, ଅଣ୍ଡା କାଇଁ? ଆରେ ବସା କାଇଁ? ଆରେ ବସା, ଆହା, ତା ବସା ଗଳି ପଡ଼ିଛି ୟାର, ଫାଟି ଫାଟି ଯାଇଛି ବୋଧେ। କଡ଼ ଆସିଥିଲା, ସେଇ ଭାଙ୍ଗି ଦେଇଛି ବୋଧେ। ୟାର, ବେକାର ହେଲା ପୁରା। ସେ ଅଣ୍ଡାଟା ଭାଙ୍ଗି ଦେଇଛି ବସା ତାର। ମାଙ୍କଡ଼ଟା ଗୋଟେ ମଝିରେ ଆସିଥିଲା, ସେଇ ହେଇଥିବ, ପିଜୁଳି ଖାଇବାକୁ ଆସି ହେଇଥିବ ଏଇଠି। ପିଜୁଳି ଛୋଟ ଛୋଟ ହେଇଥିଲା, ଏର ଭାଙ୍ଗି ଦେଇଛି। ବୁଲବୁଲ ବସା। ବୁଲବୁଲ ଆମର ତଳେ ଯେଉଁ ଗେଟ୍ ଅଛି, ସେ ଗେଟ୍ରେ ଆଗରୁ ଲାଗିଥିଲା ଆମର ମନି ପ୍ଲାଣ୍ଟ ଗଛ। ବହୁତ ବଡ଼ ମନି ପ୍ଲାଣ୍ଟ ଗଛ ଥିଲା, ପୁରା ଗହଳି ହେଇକି ଥିଲା। ତ ସେଇଠି ସେ ଦୁଇଥର ଦେଇଛି ବସା ପୁରା। ଆମେ ପୁରା ଗେଟ୍ ପାଖରେ ସେ କରିଥିଲା, ତାକୁ କେହି କିଛି ଆମେ ଡିଷ୍ଟର୍ବ କରେନି। ସେ ପୁରା ଆରାମସେ ସେଇଠି ତାର ବସିକି ମାନେ ଦୁଇଥର ଆସିଗଲା। ସେଇ ସେମ୍ ବସାରେ ସେ ଦୁଇଥର କରି ଯାଇଥିଲା। ଛୁଆ ଗୁଡ଼ାଙ୍କୁ ବଢ଼େଇବ, ମାନେ ଅଣ୍ଡାରୁ ଆଣିକି ପୁରା ବଡ଼ ବଡ଼ ହେବା ଯାଏଁ, ନେଇକି ଯିବା ଯାଏଁ। ମାନେ ସେ ଗୋଟେ ପ୍ରୋସେସ୍ ଆପଣଙ୍କୁ ଭାବିଥିଲି ଦେଖିବେ ବୋଲି, ବଟ୍ ଟିକେ ଶଳା ମାଙ୍କଡ଼ ପୁରା ଖାଇଦେଇଛି। ପାଗଟା ପୁରା ଅଲଗା ପ୍ରକାର ହେଇଛି ଆଜି। ଖରା ବର୍ଷା, ପୁରା ସ୍କାଏଟା ଅଲଗା ପ୍ରକାର ଦେଖାଯାଉଛି। ବୁଲିଲା ସର୍ଟ ଆଣିବାକୁ ମସ୍ତ ଲାଗୁଛି। ଏ ଆଡେନିୟମ୍ ଗଛ ଗୁଡ଼ାରେ ପାଣି ରହି ରହିକା ସଢ଼ିଗଲାଣି। ସୋ ଆଡେନିୟମ୍ ଏମିତି ଗୋଟେ ଗଛ ଯେଉଁଥିରେ ପାଣି କେବେ କିଛି ବେଶୀ ଦରକାର ନାହିଁ। ତାକୁ ଜଷ୍ଟ ଅଳ୍ପ ଅଳ୍ପ ପାଣି ଦେବେ, ସିଏ ତାର ବଞ୍ଚିକି ଥିବ। କ'ଣ ବାବା?
ଫେରେଇକି ଯାଇକି ଆସିସାରିଲେଣି। ତଳେ ସେ ବାଡ଼ିଟା ଫେରେଇକି ଆସିସାରିଲେଣି, ଅଫିସ ବାହାରୁଛି।
କ'ଣ ଫେରେଇବ କି?
ସେ ଯୋଉ ମପ୍ ରଡ୍ଟା ଆସିଥିଲା, ଫିଟ୍ ହେଲାନି ତ ମୁଁ ତଳକୁ ଯାଇଥିଲି ରିଟର୍ନ କରିବା। କଣ ପାଇଁ? ମାମା ତ ଯିବ, ଆସିବ ତ ଚେରି ଗ୍ରେପ୍ସ ଖାଇବୁ ହେଲା।
ମୁଁ ଖାଇବି, ମୁଁ ଖାଇବୁ, ମୁଁ ଖାଇବିନି, ତୁ ଏକା ଖାଇବୁ।
କ'ଣ କରିବୁ? କାନ୍ଦିବୁ? ମାମା ପଳେଇଲା। ସେଇଟା ବୁଲଉନୁ, ବୁଲଉନୁ, ବାଜିବ। ଖାଲି